Rich source of vitamin C is. କହିବା କଥା ଯେ ଭିଟାମିନ୍ ସିଟା ଅଧିକ ମାତ୍ରାରେ କେଉଁଥିରେ ଅଛି ବା କେଉଁଥିରେ ଆମେ ପାଇବା? ଆମଲାରେ ନା ଗୁଆଭାରେ ନା ଅରେଞ୍ଜରେ ନା ମିଲ୍କରେ? ଏଇ ଭିତରୁ କେଉଁଥିରେ ଅଧିକ ମାତ୍ରାରେ ଆମେ ଭିଟାମିନ୍ ସି ପାଇବା? ବହୁତ ଇଜି କୋଶ୍ଚିନ୍। ଯିଏ ଜାଣିଛନ୍ତି ଫାଷ୍ଟ ଲେଖି କମେଣ୍ଟ ବକ୍ସରେ ଲେଖିବେ, ମୁଁ ତା ନାଁଟା ନିଶ୍ଚିନ୍ତ ଘୋଷଣା କରିବି। ଆନ୍ସର୍ ଏ, ଆମଲାରେ ଥାଏ। Which vitamin deficiency in milk? ତା ଏଠି କ'ଣ କହିଲା ନା ମିଲ୍କରେ କେଉଁ ଭିଟାମିନ୍ଟା ଡେଫିସିଏନ୍ସି ଥାଏ? ତ ମିଲ୍କରେ ଯେତିକି ଭିଟାମିନ୍ ବି ଥିବ, ତା ଭିତରୁ କେଉଁଟା deficiency? Vitamin A, vitamin B, vitamin C ନା ଭିଟାମିନ୍ ଡି? ତ ଏଇ ଭିତରୁ କେଉଁ ଭିଟାମିନ୍ଟା ଡେଫିସିଏନ୍ସି ମାନେ ନଥାଏ ମିଲ୍କରେ? କିଏ ଜାଣିଛନ୍ତି ତ କମେଣ୍ଟ ବକ୍ସରେ ଆନ୍ସର୍ଟି ଲେଖିପାରିବେ। ଆନ୍ସର୍ଟି ହେଲା ଡି, ଭିଟାମିନ୍ ଡି ନଥାଏ। Blackened decomposing tissue that devoid of the blood circulation is known as. ସେ କ'ଣ କହିବା ମାନେ ସେ କହିବା କଥା ଯେ ଯେତେବେଳେ ଡିଭଏଡ଼ ମାନେ ଗୋଟେ ଟିସ୍ୟୁ ଯେତେବେଳେ ମରିଯାଉଛି, ବ୍ଲଡ଼ ଯେତେବେଳେ ସପ୍ଲାଏ ନ ହେଇପାରୁଛି, ତ ଟିସ୍ୟୁଟା ମରିଗଲା ପରେ ତାକୁ କ'ଣ କୁହାଯାଏ? କଣ୍ଟ୍ରାକ୍ସନ୍, ଆଟ୍ରୋଫି, ଗାଙ୍ଗ୍ରିନ୍, ଏରିଦିମା। ତ ୟା ଭିତରୁ କେଉଁଟା ଆନ୍ସର୍ କ'ଣ ହେଇପାରେ? ତ ସାର୍କୁଲେସନ୍, ବ୍ଲଡ଼ ସାର୍କୁଲେସନ୍ ନହେଲେ ଡିଭଏଡ଼ ହେଲା ପରେ ଟିସ୍ୟୁଟା, ତ ତାକୁ କ'ଣ ବୋଲି କୁହାଯାଏ? ଆନ୍ସର୍ଟି ହେଲା C. The nurse planning care of the patient cirrhosis, for which condition would the nurse place the patients on the bleeding precaution? ସେ କହିବା କଥା ଯେ ଗୋଟେ ପେସେଣ୍ଟର ଯେତେବେଳେ ଗୋଟେ ନର୍ସ ସିରୋସିସ୍ ଲିଭର ପେସେଣ୍ଟ ମାନେ ସିରୋସିସ୍ ହେଇଥିବ, ତ ପେସେଣ୍ଟର କେୟାର ପ୍ଲାନିଂ କଲାବେଳେ କେଉଁ କଣ୍ଡିସନଟାକୁ ପେସେଣ୍ଟର ତୁମେ ଯେତେବେଳେ ବ୍ଲିଡ଼ିଂ ହେଉଛି, ତ ତାର ପ୍ରିକସନ୍ ପାଇଁ କ'ଣ କରିବ? ତ ତୁମେ ଏଇଥିରୁ କ'ଣ ହେବ? ଏନସେଫାଲୋପାଥି ନା ଲୋ ଭିଟାମିନ୍ କେ ନା ଏଲିଭେଟେଡ଼ ଲିଭର ଏନଜାଇମ୍ ନା ହେପାଟୋରିନାଲ ସିଣ୍ଡ୍ରୋମ୍? ୟା ଭିତରୁ କେଉଁ କେୟାର ପ୍ଲାନ୍ଟା କରିବ ଗୋଟେ ପେସେଣ୍ଟର ଯେତେବେଳେ ସିରୋସିସ୍ ପେସେଣ୍ଟର ଯେତେବେଳେ ବ୍ଲିଡ଼ିଂ ହେଉଛି, ସେ ବ୍ଲିଡ଼ିଂକୁ ପ୍ରିକସନ୍ କରିବା ପାଇଁ ତୁମେ କ'ଣ କରିବ ଆଜ୍ ଏ ନର୍ସ? ତାର କେୟାର ପ୍ଲାନ୍ କ'ଣ ହେଇପାରେ ଏ ଯେ ଚାରିଟା ଭିତରୁ? ତ ଆନ୍ସର୍ଟି କିଏ ଦେଇପାରିବେ? ଆନ୍ସର୍ଟି ହେଲା ବି, low vitamin K. Primary health care including all except. ସେ କହିବା କଥା ଯେତେ ଅପସନ୍ ଯେଉଁ ଦିଆଯିବ, ଚାରିଟା ଅପସନ୍, ତା ଭିତରୁ ସବୁଯାକ ଯଦି ପ୍ରାଇମେରୀ ହେଲ୍ଥ କେୟାର ଅଣ୍ଡରରେ ଆସୁଛି, ତ ଏକ୍ସେପ୍ଟ ଗୋଟେକୁ ଛାଡ଼ିକି, ତ କେଉଁ ଗୋଟେକ ନୁହଁ? ଏରେ ଲୋ କଷ୍ଟ, ଇକ୍ୱାଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍ ନା କମ୍ୟୁନିଟି ପାର୍ଟିସିପେସନ୍ ନା ଲାଟେଷ୍ଟ ଟେକ୍ନୋଲୋଜି? ତ ୟା ଭିତରୁ କେଉଁଠି ପ୍ରାଇମେରୀ ହେଲ୍ଥ କେୟାରର ଇନକ୍ଲୁଡ଼ ନୁହେଁ? ଆଉ ସବୁ ତିନୋଟି ଯାକ ଇନକ୍ଲୁଡ଼, ବଟ୍ ଗୋଟିଏ ନୁହେଁ। ସେ ଗୋଟଟି କେଉଁଟା? କୋଶ୍ଚିନ୍ ପଢ଼ିଲା ବେଳେ ଏକ୍ସପେକ୍ଟ ଆଉ ଏକ୍ସେପ୍ଟ ଉପରେ ଧ୍ୟାନ ଦେବା ଦରକାର। ତ ଆନ୍ସର୍ଟି କ'ଣ ନା D, latest technology. The health education to a group of alcoholic people should be able to. ତ ସେ କହିବା କଥା ଯେ ଆଲକୋହଲିକ୍ ପିପୁଲ୍ ବା ଆଲକୋହଲିକ୍ ବାଲା ଗ୍ରୁପକୁ ତୁମେ କ'ଣ ଏଜୁକେସନ୍ ଦେବ, ହେଲ୍ଥ ଏଜୁକେସନ୍ କ'ଣ ଦେବ? ତ is the bad effect of the alcoholism, change their the behaviour ନା inform about the constituent of the alcoholic ନା create awareness among the about family cirrhosis? ତ ୟା ଭିତରୁ କେଉଁ ଏଜୁକେସନ୍ଟା ଦେବା ଦରକାର ନା କାହାକୁ ନା ଆଲକୋହଲିଜିମ୍, ଯିଏ ଅଧିକ ମାତ୍ରାରେ ଆଲକୋହଲ ନେଉଥିବ, ତ ତାକୁ ସେଇ ଗ୍ରୁପକୁ ତୁମେ ହେଲ୍ଥ ଏଜୁକେସନ୍ ହିସାବରେ କ'ଣ ଦେବ, ମାନେ ଏଜୁକେସନ୍ କ'ଣ ଦେବ, ହେଲ୍ଥ ଏଜୁକେସନ୍ କ'ଣ ଦେବ as a nurse? Who can say? Give me answer. Who can say? ଯିଏ ଫାଷ୍ଟ ଦେବ, ମୁଁ ତାର ନାଁ ନିଶ୍ଚିନ୍ତ ଭାବରେ ଇଏ କରିବି। ଆନ୍ସର୍ଟି ହେଲା ବି। Which of the following helps in prevention of the neural tube defect in the fetus? କହିବା କଥା ଯେ which of the following help in prevention of the neural tube defect in the fetus? ଆଚ୍ଛା, ସେ କହିବା କଥା ଯେ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟରେ ଯେଉଁ ଡିଫେକ୍ଟକୁ ପ୍ରିଭେନ୍ସନ୍ କରିବା ପାଇଁ ମାନେ କେଉଁ ଭିଟାମିନ୍ଟି ଦିଆଯାଏ?
କ'ଣ ପାଇଁ ନା ଯେଉଁ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ପାଇଁ ରେସ୍ପନ୍ସିବଲ୍ ଭିଟାମିନ୍ କ'ଣ ହେଇପାରେ ଗୋଟେ ଫିଟସ୍ ପାଇଁ? ତ ସେଇ ନ୍ୟୁରାଲ ଡିଫେକ୍ଟ ଟ୍ୟୁବ୍ ମାନେ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟକୁ ପ୍ରିଭେନ୍ସନ୍ କରିବା ପାଇଁ କେଉଁ ହରମୋନ୍ଟି ଦରକାର ନା ଆନ୍ସର୍ ହେଲା ଡି, ଫଲିକ୍ ଏସିଡ଼୍ ଦେବା ଦରକାର। The percentage of O2 in inspired air is? ଆମେ କ'ଣ କହିବା, କୋଶ୍ଚିନ୍ କ'ଣ କହୁଛି ନା କୋଶ୍ଚିନ୍ କହୁଛି କି ଆମେ ଯେତେବେଳେ ଅକ୍ସିଜେନଟା ଇନ୍ସପିରେଡ଼ ମାନେ ଇନହାଲ୍ ଯେତେବେଳେ ନେଉଛନ୍ତି, ତ କେତେ ପରସେଣ୍ଟେଜ୍ ଅକ୍ସିଜେନ୍ ଆମେ ଏୟାରଟା ମାନେ କେତେ ପରସେଣ୍ଟେଜର ଏୟାରରୁ ଅକ୍ସିଜେନଟାକୁ ନେଇପାରୁଛନ୍ତି ନା 80% ନା 21% ନା 16% ନା 50%? ଆନ୍ସର୍ଟି ହେଲା ବି, 21% ଆମେ ଇନହାଲ୍ କରୁଛନ୍ତି। ତ ଏଠି ଆଉ ଗୋଟେ କ'ଣ କହିଲା ନା concentration of the oxygen in expired air is about. ତ ସେଠି କ'ଣ ହେଲା? ଇନହାଲ୍ କରୁଥିଲେ। ଏଠି କ'ଣ? ଏକ୍ସହେଲ୍, ବାହାର କରିବା। କେତେ ପରସେଣ୍ଟ? 80% ନା 21% ନା 16% ନା 50%? ତ କେତେ ପରସେଣ୍ଟ ଆମେ ଏକ୍ସପାୟାର କରୁଛେ? ସେଟା ଇନ୍ସପାୟାର କରିଦେଲେ, ଏଇଟା ଏକ୍ସପାୟାର। ଏଟା ଆନ୍ସର୍ ହେଲା ସି, 16%। ତ in human body pituitary gland is situated. ସେ କହିବା କଥା, କୋଶ୍ଚିନ୍ କ'ଣ ପଚାରୁଛି ନା କୋଶ୍ଚିନ୍ ପଚାରୁଛି ଯେ ଆମ ହ୍ୟୁମାନ୍ ବଡ଼ିରେ ପିଟୁଟାରୀ ଗ୍ଲାଣ୍ଡଟା କେଉଁଠି ଅବସ୍ଥିତ? କିଡ଼ନୀରେ ନା ବ୍ରେନ୍ରେ ନା ଆବଡୋମେନ୍ରେ ନା ଲିଭରରେ? ତ କେଉଁଠି ପିଟୁଟାରୀ ଗ୍ଲାଣ୍ଡଟା ଆମର ସିଚୁଏଟେଡ଼, ଅବସ୍ଥିତ ଅଛି? ତ ପିଲେ, ଏଇଟା ବହୁତ ଇଜି କୋଶ୍ଚିନ୍। ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ ବକ୍ସରେ ଲେଖିବେ। ଏ ହେଲା ବି, ବ୍ରେନ୍ରେ। ପାୱାର ହାଉସ୍ ଅଫ୍ ସେଲ୍, ଇଏ ତ ପୁରା ଇଜି, ପୁରା ଇଜି। ପଢ଼ୁ ପଢ଼ୁ ଆନ୍ସର୍ ଦେବା କଥା ଯେ ଯଦି ଯେ ପାୱାର ହାଉସ୍ ଅଫ୍ ସେଲ୍ର ପାୱାର ହାଉସ୍ କିଏ? ମାଇଟୋକଣ୍ଡ୍ରିଆ ନା ନ୍ୟୁକ୍ଲିୟସ୍ ନା ଗଲଗି ବଡି ନା ରାଇବୋଜମ୍, କିଏ? ତ ଆନ୍ସର୍ଟି କିଏ? ଆମର ସେଲ୍ ପାୱାର ହାଉସ୍ କିଏ? ଆନ୍ସର୍ ହେଲା ଏ, mitochondria. Transformation of the one type of cell into another cell. ସେ କହିବା କଥା ଯେ ଗୋଟେ ସେଲ୍ରୁ ଟ୍ରାନ୍ସଫର୍ ହେଇକି ଯେତେବେଳେ ଆନାଦର ସେଲ୍କୁ ଯାଉଛି ବା ଅଲଗା ସେଲ୍ ଗୋଟେ ତିଆରି ହେଉଛି, ତ ଆମେ ତାକୁ କ'ଣ ବୋଲି କହିବା? ଆନାଫେଜ୍ ନା ଡିସଫେଜ୍ ନା ମେଟାପ୍ଲାସିଆ ନା ହାଇପରପ୍ଲାସିଆ? ତ କେଉଁଟା କୁହାଯିବ? ଗୋଟେ ସେଲ୍ରୁ ଯେତେବେଳେ ଟ୍ରାନ୍ସଫର୍ ହେଇକି ଅନ୍ୟ ଏକ ସେଲ୍କୁ ଯାଉଛି, ତ ତାକୁ କ'ଣ କୁହାଯାଏ ନା ଆନ୍ସର୍ ସି, ମେଟାପ୍ଲାସିଆ ବୋଲି କୁହା।